ପିପୋଲଭାଡ଼ି ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଖେଳ ସରିଯାଇଛି। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଦେଓଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ତଥା କେସିଙ୍ଗା ବ୍ଲକ 3 ନମ୍ବର ଜୋନ୍ର ବିଜେଡି ମହିଳା ଅଧ୍ୟକ୍ଷା ସୁନିତା ଶବର ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ବଗାଡ଼ ସହିତ ଯୁଡ଼ାବନ୍ଧ ଗ୍ରାମ ସହିତ ଖେଳ ପ୍ରତିଯୋଗିତା ହୋଇଥିଲା। ଉକ୍ତ ଖେଳକୁ ପରିଚାଳନା କରିଥିଲେ ନରସିଂହ ମାଝୀ ଏବଂ ଉକ୍ତ ପ୍ରତିଯୋଗିତାରେ ଯୁଡ଼ାବନ୍ଧ ଦଳ 2 ଗୋଲ ମାରିଥିଲେ। ଅପରପକ୍ଷରେ ବଗଡ଼ାର ଦଳ ଗୋଟିଏ ରନ୍ ରିଟର୍ଣ୍ଣ କଲେ ଏବଂ ଆଉ ଗୋଟିଏ ଗୋଲରେ ବଗଡ଼ା ଦଳ ହାରିଯାଇଥିଲେ। ସର୍ବଶେଷରେ ମାଉଳି ଫୁଟବଲ ଖେଳର ସଭାପତି ମୁନ୍ନା ଗୌଡ଼ ଏବଂ ସେକ୍ରେଟାରୀ ପ୍ରଶାନ୍ତ କୁମାର ଝାଙ୍କର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ନାଁ ମ୍ୟାଡ଼ାମ୍?
ସୁନିତା ଶବର, ଦେଗାଁ ପଞ୍ଚାୟତରୁ।
ଦେଗାଁରୁ ଆସିଛନ୍, ପୂର୍ବତନ ସମିତି ସଭ୍ୟ। ଆଜି ଯେନ୍ ପିପଲଭାଡ଼ି ଗ୍ରାମର ଭାଇମାନେ ଯେଉଁ ସେମିଫାଇନାଲ୍ ମ୍ୟାଚ୍ରେ ଆଜି ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍, ସେ ଜାଗାରେ ଆଜି ଏ ପିପଲଭାଡ଼ି ଗ୍ରାମର ଭାଇମାନଙ୍କୁ ଆଉ ମାଆମାନଙ୍କୁ କାଣା ଉଦ୍ବୋଧନ ଦେବେ ମ୍ୟାଡ଼ାମ୍?
ଏଇଟା ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାନକେ, ଭାଇମାନକେ
ସମସ୍ତେ ଯେ ଆଜି ଆମେ ଶୁଣିବାକୁ ପାଉଛୁ ଆପଣ କେସିଙ୍ଗା ବ୍ଲକର 3 ନମ୍ବର ଜୋନ୍ର ସଭାନେତ୍ରୀ ଭାବରେ କାମ କରୁଛନ୍ ଯେ ଯଦି ଆଗାମୀ ପଞ୍ଚାୟତସ୍ତରୀୟ ନିର୍ବାଚନ ଅଛି, ଇ ଜାଗାରେ ଯଦି ବିଜେଡ଼ି ଆପଣଙ୍କୁ ଯଦି ଚାହିଁକି କୌଣସି ପଦବୀ ଆଗାରେ ଯଦି ଅଗ୍ରାଧିକାର ଦିଆଯାଏ, ସେ ଜାଗାରେ ଆପଣ ମନୋନୀତ କାଣା କରିଛନ୍?
ଲାଗି କାମ କରିବି ପାଇଲେ ସେ ଆପଣ ସବୁ ସାଥ ହେବି। ସବୁ ଏଇଟା ମା ମାନକେ ବି ଆଗେ ଏଇଟା।
ନବୀନ ପଟ୍ଟନାୟକ ଯେମିତି ମାଆମାନଙ୍କୁ ବଢ଼ାଇ ନେଇଛନ୍, ସେ ଉପରେ ଆପଣ ଲକ୍ଷ୍ୟ ରଖିକରି SHG ମାଆମାନଙ୍କୁ ସବୁ ଧ୍ୟାନ ଦେଇକି କାମ କରିବେ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।